କବିସୂର୍ଯ୍ୟନଗରରେ ହାଇ ଭୋଲଟେଜ୍ କ୍ୟାମ୍ପେନ୍ ଆରମ୍ଭ କରି ଚର୍ଚ୍ଚାରେ ବିଜେପି ପ୍ରାର୍ଥୀ ପ୍ରତାପ ନାୟକ। ଗାଁକୁ ଗାଁ, ୱାର୍ଡରୁ ୱାର୍ଡ, ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ବିଜେପିର ଯୋଦ୍ଧା ପ୍ରତାପ ନାୟକ। ଏବେ ସାଙ୍ଗରେ ସାମିଲ ହୋଇଛନ୍ତି ବିଜେପିର ଆସ୍କା ଲୋକସଭା ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ। ଏଥର କୁଆଡ଼େ କବିସୂର୍ଯ୍ୟନଗରରେ ବିଜେଡିର ଲେଖା ଛିଡ଼େଇ ଦେବା ଚକ୍କରରେ ରହିଛି ବିଜେପି। ଏଥିପାଇଁ ଜନମତକୁ ନିଜ ସପକ୍ଷରେ ନେବାକୁ ଜି ଜାନ୍ ଲଗାଇ ପରିଶ୍ରମ କରୁଛନ୍ତି ପ୍ରତାପ ନାୟକ ଏବଂ ସାଂସଦ ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ। ସ୍ଥାନୀୟ ସମସ୍ୟାକୁ ମୁଦ୍ଦା କରି ବିଜେପି ରଣହୁଙ୍କାର ଦେଇଛି। ଶାସକ ଦଳ ଉପରେ ପିସି କାରବାର, ମନମୁଖୀ କାର୍ଯ୍ୟକଳାପ ଭଳି ଗୁରୁତର ଅଭିଯୋଗ ଆଣି ବର୍ଷୁଛି। ମୋଦିଙ୍କ ବିକାଶର ଲମ୍ବା ତାଲିକା ଏବଂ ନବୀନ ସରକାରର ବିଫଳତାକୁ ଲୋକଙ୍କ ସାମ୍ନାରେ ରଖି ଭୋଟ ଭିକ୍ଷା କରୁଥିବା ପ୍ରତାପ ଏଥର ନିଶ୍ଚିତ ବିଜୟ ହେବ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି। ସୂଚନା ଥାଉ କି, ଗଞ୍ଜାମ ଜିଲ୍ଲାରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ମେ 13ରେ ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି ଓ ଚିକିଟି ଏବଂ ମେ 20ରେ ହିଞ୍ଜିଳି, ଆସିକା, ପୋଲସରା, ଖଲିକୋଟ, ସୋରଡ଼ା, କବିସୂର୍ଯ୍ୟନଗର, ସାନଖେମୁଣ୍ଡି ଓ ଭଞ୍ଜନଗରରେ ମତଦାନ ହେବ। ଆଉ ନିଜ ମନପସନ୍ଦର ପ୍ରାର୍ଥୀ ବାଛିବେ ଜନତା। Bureau report, Prism News.